ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଆକ୍ଚୁଆଲି ଗୋଟେ ବ୍ଲଗ୍ ନୁହଁ, ଏଇଟା ଗୋଟେ ସର୍ଟ ବ୍ଲଗ୍ଟେ, କିଛିଟା କ୍ଲିପ୍। ଏଇଟା ଘରେ ଷଠି ଓଷା ଥିଲା, ତ ମୁଁ ଭିଡ଼ିଓ ବନେଇଥିଲି ସେତିକି। ଯେହେତୁ ଆପଣମାନେ ଜାଣିଛନ୍ତି ମୋ ଦେହ ଏବେ ଖରାପ ଅଛି, ତ ମୁଁ ଭିଡ଼ିଓ ବନେଇ ପାରୁନି। ଏଇଟା ଟିକେ କିଛି ଖାଲି ଭିଡ଼ିଓ ବନେଇଥିଲି, ଷଠି ଓଷାର କେମିତି ପୂଜା ହେଇଥିଲା ସେତିକି ହିଁ ବନେଇଥିଲି, ଆଉ ବେଶୀ କିଛି ବନେଇ ନଥିଲି। ତ ଏଠି ବୋଉ ମୋତେ ଦେଖେଇକି ସବୁ ରଖୁଛନ୍ତି କ'ଣ କ'ଣ ସବୁ ହୁଏ, କାହିଁକି ନା ମୁଁ ତ ଏ ବିଷୟରେ ଜାଣିନି ନା, ଷଠି ଓଷା ବିଷୟରେ। ମୁଁ ପୂଜା ଯେହେତୁ କ'ଣ ହୁଏ କ'ଣ ନାହିଁ କେମିତି କିଛି ଜାଣିନଥିଲି। ବୋଉ ମୋତେ ଏଇଠି ବସେଇକି ଦେଖେଇକି ସବୁ କହୁଛନ୍ତି କ'ଣ ହୁଏ କ'ଣ ନାହିଁ, ସେଇ ସବୁ ମୁଁ ଦେଖୁଛି। ତ ଦେଖନ୍ତୁ ଏବେ ଆପଣମାନେ କେମିତି ପୂଜା ହେଉଛି, କ'ଣ ହେଉଛି, ଆଉ କାହା କାହା ଘରେ କେଉଁ ପଟ ସାଇଡ଼୍ରେ ସବୁ ଅଛି ଷଠି ଓଷା, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ବାକି କେଉଁମାନେ ସବୁ ଏଇ ପୂଜା କରନ୍ତି ଘରେ, ସେଇଟା ବି ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଏବେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଷଠି ଓଷାରେ ଭାତ, ଡାଲମା, ଶାଗ ଭଜା ଭୋଗ ହୁଏ। ତ ଆମର ବି ସେମିତି ଭାତ, ଡାଲମା, ଶାଗ ଭଜା ଭୋଗ ହେଇଥିଲା। ଧରିବେନି।
05।
ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।
ଯାଅ।